ଚାଲ ପ୍ରଭୁଙ୍କୁ କହିବା, ନ କହିଲେ ଅପରାଧୀ ହଇବା, ରାଧି ହଇବା ଯେ। ନାରୀ ଜନମ ପ୍ରକୃତ ସେବା କଇଲ। ସ୍ୱାମୀକୁ ତୁଚ୍ଛ ବିଚାରି ଅନ୍ୟ ଦେବା ଦେବୀ କୋଳେ ଯେ ନାରୀ, କୋଳେ ଯେ ନାରୀ ଯେ। ଆର ଜନ୍ମେ ହୁଅଇ ଘୁଷୁରି ପକ୍ଷୀ। ବିଡ଼ମ୍ବନ କରି ଚାଲ ପ୍ରଭୁଙ୍କୁ କହିଲା ସୀତା ଚଞ୍ଚଳ, ସେ ଯେ ଚଞ୍ଚଳ ଯେ। ନଜରୁ ଅଛି ପର ପକ୍ଷୀ। ଦାସୀ ନଗର ନର ନାରୀଗଣ କିପରି ପାଳୁଛନ୍ତି ଯାଅ ଥରେ ସବୁଠାରୁ ଅନୁମତି ମାଗି ଆଣିବା। ଏମନ୍ତ ବିଚାରି ଲକ୍ଷ୍ମୀ ସହଚରୀ ଜଗନ୍ନାଥ ପାଶ ହେଲେ। ବଡ଼ ଭାଇ ସଙ୍ଗେ ବସିଛନ୍ତି ଅଙ୍ଗେ, ଦେଖି ପଛ ଘୁଞ୍ଚା ଦେଲେ ସେ ରାଜେ।
ଜାଣିଥିଲେ କହଥିବ ଆଗମନ ଅଭିପ୍ରାୟ ନିଶ୍ଚୟ ହେ ଲକ୍ଷ୍ମଣ ଭ୍ରାତା ଆଜ ଆମେ ଯିବୁ
କହତି ଜଗତନାଥ ଶୁଣ ପ୍ରାଣନାଥ, ହେ ଶୁଣ ପ୍ରାଣନାଥ, ଆଜି ପରା ମାଗଶିର ଗୁରୁବାର ବ୍ରତ ଆଜ ଦିନ, ଆଗ ଆଜ ଦିନ ଲୋକେ କରନ୍ତି କିପରି ଜନ।
ଆଜ୍ଞା ଦେଲେ ଦେଖି ମୁଁ ଆସିବି ପ୍ରାଣ ଧନ, ଆଜ୍ଞା ଦେଲେ ଦେଖି ମୁଁ ଆସିବି ପ୍ରାଣ ଧନ। ଦୟା କରି ଆଦେଶଙ୍କୁ ନ କରି ବିଳମ୍ବ ପ୍ରାଣ ସାଇ, ଆଗ ପ୍ରାଣ ସାଇ ଗୋ। ଏତିକି ପ୍ରାର୍ଥନା ଦୀନ କରି ଗୋ। ହେ ପ୍ରାଣନାଥ, ଆଜି ପରା ମାର୍ଗଶିର ଗୁରୁବାର ବ୍ରତ, ଆଜ୍ଞା ଦେଲେ ଥରେ ମାତ୍ର ମୁଁ ପରିକ୍ରମା କରି ଆସିବି।
ଗୋବିନ୍ଦ ବୋଲନ୍ତି ପ୍ରିୟ ନଗର ବୁଲି ଯିବା ପାଇଁ ଉଚୁକ ତୁମକି ଆଗ ଆଜ ଦିନ ହେବ ସଖୀ ଦଶମୀ ପାଳନ। ଯତର ପାଳନ ଭୋଗ ପାଠକେ କରିବ, ମନ ମିଶା ମାୟା ଅଚ୍ୟୁତ ଯିବ ଜାଣି ଜାଣି, ଆଗ ଜାଣି ଜାଣି ଗୋ, କେନେ କହୁ ସାଗର ଦୁର୍ଘରଣୀ ଗୋ। ସହୋଦରୀ, ଏକି କହ ଅସମ୍ଭବ କଥା। ଆଜ୍ଞା ଶୁଭବ୍ରତ ତୁମର ଅନୁପସ୍ଥିତି ସଭାରେ ଦିଶିବ, ମନ୍ଦିର ମଧ୍ୟରେ କରିବ ପ୍ରସ୍ତୁତି।
ସ୍ୱାମୀଙ୍କ ବଚନେ କହୁଛନ୍ତି କମଳିନୀ, ବିଳମ୍ବ ନ କରି ବାହୁ ଯିବି ତତ୍କ୍ଷଣି ମଣହିରେ, ଆହେ ମଣହିରେ ଯେ କୌଣସି ତ୍ରୁଟି ନ ଘଟିପାରେ ଯେ। ପ୍ରାଣପତି, ଏ ବିଳମ୍ବ ନ କରି ବାହୁଡ଼ି ବ୍ରତ ଧରି ଆସିଲେ ମଣୋହି କରିବି ପ୍ରସ୍ତୁତ।
ଶୁଣି ନଚ ନୟନ ମତକରେ, ବିଳମ୍ବ ନ କରି ଶୀଘ୍ର ଫେରିବୁ ତହିରେ ପ୍ରାଣ ସାଇ, ଆଗ ପ୍ରାଣ ସାଇ ଗୋ, ଏତିକି ପ୍ରାର୍ଥନା ଦୀନ କରି ଗୋ। ପ୍ରାଣ ସଙ୍ଗିନୀ, ତୁମ ଅନୁରୋଧ ନ କରିବେ ଅବମାନନା। ନଗ୍ର ପରିକ୍ରମା ନିମନ୍ତେ ଦେଲି ମୁଁ ଆଦେଶ, ଅବିଳମ୍ବେ ନ କରିବ ଡେରି, ଫେରି ଆସିବ, ଆଜ୍ଞା ମୋର ପାଳନ କରିବ।
ପତିଙ୍କ ଠାରୁ